ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଟମାଟୋର ଗୋଟେ ନୂଆ ପ୍ରୋସେସରେ ଖଟା କରି ଦେଖେଇବି। ମୁଁ ଏଠି ଟମାଟୋକୁ କାଟି ରଖିଛି, କିଛି ଚିନାବାଦାମ ନେଇଛି, କିଛି କିସମିସ୍ ଆଉ କାଜୁକୁ ଏମିତି ଫାଳ କରିକି ତାକୁ ରଖିଛି। ଖଜୁରୀର ମଞ୍ଜି ଛଡ଼େଇକି ତାକୁ କାଟିକି ରଖିଛି। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇରେ କିଛି ରିଫାଇନ୍ ତେଲ ନେଇଛି, ସେଥିରେ ବାଦାମ ଭାଜି ଆଣିବି। କାଜୁ, ବାଦାମ, କିସମିସ୍ ତ ଭାଜିକି ଆଣିକି ଆଗ ମୁଁ ରଖିବି। ଖଟାରେ କିଛି ଏଇଟା ଭଜା ପକାଇ ଖଟା କଲେ ଭଲ ଟେଷ୍ଟି ଲାଗିବ। ଆର ବାଦାମ ହେଇ ଆସିଲାଣି, ଆମେ ତାକୁ ବାହାର କରିଦେବା। ସେ ତେଲରେ ଆମେ ତାକୁ କାଜୁ ଭାଜି ଆଣିବା। ଅଳ୍ପ ଟିକେ ନାଲି ପଡ଼ି ଆସିଲେ ଆମେ ତାକୁ ବାହାର କରିଦେବା। ବେଶୀ ଭାଜିବାନି। ସେଥିରେ କିସମିସ୍ ପକେଇଲି, କିସମିସ୍ ବି ଭାଜିକି ବାହାର କରିଦେବା। ସେ ତେଲରେ ଆମେ ଏବେ ଖଟା ପ୍ରସ୍ତୁତ କରିବା। ମୁଁ ସେଥିରେ 5 ଫୁଟଣ ଦେଲି, ଜିରା 1 ଟିସ୍ପୁନ୍, ପାନମଧୁରୀ ମୁଁ 2 ଚାମଚ ଦେବି, କାହିଁକିନା ଖଟାରେ ପାନମଧୁରୀ ଅଧିକା ଦେଲେ ଭଲ ଲାଗିବ। କିଛି ଶୁଖିଲା ଲଙ୍କା, ହେଙ୍ଗୁ ଦେଇ ଆମେ ଟିକେ ତାକୁ ଭଲସେ ଭାଜି ଆଣିବା। ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଟିକେ ତାକୁ ଆମେ ଏମିତି ଭାଜିଦେବା। ଭଜା ହେଇ ଆସିଲାଣି, ତା ଦେହରେ ଆମେ ଟମାଟୋ ଆଡ଼୍ କରିବା। ଆମେ ତାକୁ ଏମିତି ଟିକେ ମିଶାଇଦେବା। ସେଥିରେ ଆମେ ହଳଦୀ ହେଲେ ଲଙ୍କା ଗୁଣ୍ଡ ଦେଲି। ତାପରେ ଆମେ ଏବେ ଆମେ ଭଲସେ ତାକୁ ଗୋଳେଇ ଦେବା। ଭଲସେ ଗୋଳେଇ ଦେବା, ଯେମିତି ସବୁ ତେଲ ଯାହା ଫୁଟଣ ଆମେ ଯାହା ପକେଇଛନ୍ତି ଭଲସେ ଭେଦିଯିବ। ଆମେ ତାକୁ ଭଲସେ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଦେବା, ସେଥିରେ ସେ ସିଝିବ। ଦେଖନ୍ତୁ, 3-4 ମିନିଟ୍ ଆମର ହେଇ ଆସିଲାଣି, ଭଲସେ ସିଝିଗଲାଣି ଟମାଟୋ। ତାକୁ ଆମେ ଏମିତି ତାକୁ ଆମେ ଗୋଳେଇ ଦେବା। ଗୋଳେଇ ଟମାଟୋ ଗୁଡ଼ା ସବୁ ମାଡ଼ିଦେବା ଟିକେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିବେ। କମେଣ୍ଟ କରିବାକୁ ଭୁଲିବେ ନାହିଁ, ତାହେଲେ ମୁଁ କମେଣ୍ଟ କଲେ ସିନା ମୁଁ ଜାଣିବି, ନୂଆ ନୂଆ ରେସିପି ଆଗକୁ ଆଣିବି। ଦେଖନ୍ତୁ, ଟମାଟୋ ଭଲସେ ମାଡ଼ିଦେଲେ, ଭଲସେ ସିଝିଗଲାଣି। ଏଥିରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ ରଖିଛନ୍ତି ଭାଜିକି, ତାକୁ ଆଡ଼୍ କରିବା। ଏଠି ଚିନି ପକାଇଲେ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ପକାଇବେ ଚିନି। କମ୍ ମିଠା କି ବେଶୀ ମିଠା ଖାଉଥିବେ, ସେ ଅନୁସାରେ ପକାଇବେ। ତାକୁ ଆମେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଟମାଟୋ ଖଟା କେତେ ସୁନ୍ଦର ଦିଶୁଛି। ଆମେ ତାକୁ ଟିକେ ଘୋଡ଼େଇ ଦେବା, ଯେଉଁ ଡ୍ରାଏ ଫ୍ରୁଟ୍ ପକାଇଥିଲେ ସେଇଟା ଯେମିତି ଭେଦି ଯାଇଥିବ। ଦେଖନ୍ତୁ, ପୁରା ଭେଦି ଯାଇଛି। କିସମିସ୍ ଗୁଡ଼ା ବି ଭଲସେ ଭେଦିକି ଫୁଲି ଯାଇଛି। ଆଖିକି କେତେ ସୁନ୍ଦର ଲାଗୁଛି। ଆଉ ଟିକେ ଟିକେ ଅଛି ଟମାଟୋ, ତ ଭଲସେ ମୁଁ ତାକୁ ମାଡ଼ି ଦେଉଛି, ପୁରା ଯେମିତି ପ୍ଲେନ୍ ହେଇଯିବ। ଦେଖନ୍ତୁ, ଆମର ହେଇ ଆସିଲାଣି ଟମାଟୋ ଖଟା। ଏଇଟା ଛୋଟ ପିଲା ବି ଖାଇପାରିବେ। ଏଥିରେ ଲଙ୍କା ବି ମୁଁ ଅଧିକ ପକାଇ ନାହିଁ, ଛୋଟ ପିଲା ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଖିକୁ। ଏବେ ଆମର ଖଟା ରେଡ଼ି ହେଇଗଲା। ଆମେ ତାକୁ ଗୋଟେ ବାଉଲକୁ କାଢ଼ିବା। ଗୋଟେ ବାଉଲକୁ ବାହାର କରିଦେଲେ। କିନ୍ତୁ ଖଟାର କଲର୍ କେମିତି ଆସିଛି, କିସମିସ୍ ଗୁଡ଼ାକ ସବୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଟମାଟୋ ଖଟା ଆମର ପ୍ରସ୍ତୁତ ହେଇଗଲା।